ତୋରି ଶିରକୁ ମୁଁ ନନ୍ଦନ କରି ଆସିଛି ରେ ଧନ। ତୁ ମତେ ଅଭିଶାପ ଦେ ଧନ, ଅଭିଶାପ ଦେ ତୋର ଏ ମାକୁ, ତୋର ଏ ମାର ଜୀବନ କ୍ଷଣକେ ମାତ୍ରେ ଚାଲି ଯାଉ, ଚାଲି ଯାଉ ତୋର ଏ ମାର ଜୀବନ।
ପଦ୍ମା, ପଦ୍ମା, ଆରେ ପାକ ସରିଲାଣି, ଅତିଥି ଦେବତା ଆସିଯିବେ। ପଦ୍ମା, ପଦ୍ମା।
ସ୍ୱାମୀ, ମୁଁ ସବୁ କାମ ସାରିଦେଲିଣି ସ୍ୱାମୀ, ସବୁ କାମ ସାରିଦେଲିଣି ମୁଁ।
ପଦ୍ମା, ତୁମେ କାନ୍ଦୁଛ? ଏ କାନ୍ଦୁଛ ତୁମେ?
ନାଇଁ ସ୍ୱାମୀ, ମୁଁ କାନ୍ଦୁନି ସ୍ୱାମୀ, ମୁଁ କାନ୍ଦୁନି। ମୁଁ କାନ୍ଦିଲେ ଆମ ପୁତ୍ରଙ୍କ ସତ୍ୟ ରକ୍ଷା ହୋଇପାରିବ ସ୍ୱାମୀ।
ପଦ୍ମା।
ମୁଁ କାନ୍ଦୁନି ସ୍ୱାମୀ, ମୁଁ କାନ୍ଦୁନି।
ପଦ୍ମା, ପଦ୍ମା, ପଦ୍ମା। ଧନ୍ୟ, ଧନ୍ୟ ତୁମେ ଜନନୀ। ଆଜି ନିଜ ପତିଙ୍କର ସତ୍ୟ ରକ୍ଷା ପାଇଁ କାଟିଦେଲ ଆଜି ନିଜ ପୁତ୍ରର ଶିରକୁ। ଧନ୍ୟ ତୁମେ ଜନନୀ, ଧନ୍ୟ ତୁମେ, ଧନ୍ୟ ତୁମେ।
ରାଜା, ପାକ ପ୍ରସ୍ତୁତ ହୋଇସାରିଲାଣି। କ୍ଷୁଧାରେ ଜଳୁଛି ଉଦର। ଦେବ ନା ନିରାଶେ ଫେରିଯିବି ପୁରୀ?
ହଁ ଦେବତା, ପାକ ପ୍ରସ୍ତୁତ ହୋଇସାରିଛି, ଆସନ୍ତୁ, ଭିତରକୁ ଆସନ୍ତୁ।
ମିଥ୍ୟା, ଛଳନା, କପଟ, ମିଥ୍ୟା କହି ଠକାଉଛ ମତେ। ଅତିଥିଶାଳାରେ ବିଶ୍ରାମ କରି କରି କ୍ଷୁଧାରେ ଜଳୁଛି ଉଦର। କହୁଛ କନ୍ୟା ପାକ ପ୍ରସ୍ତୁତ ହୋଇ ସାରିଛି।
ନା ନା ଅତିଥି ଦେବତା, ମୁଁ ଆପଣଙ୍କୁ ମିଥ୍ୟା କାହିଁକି କହିବି? ଆପଣ ଏଠାରେ ଅପେକ୍ଷା କରନ୍ତୁ, ମୁଁ ପଦ୍ମାକୁ ଡାକି ଦେଉଛି, ଡାକି ଦେଉଛି ମୁଁ।
ଡକାଅ ରାଜା।
ହଁ। ପଦ୍ମା, ପଦ୍ମା, ଆରେ କେଉଁଆଡ଼େ ଗଲ? ଅତିଥି ଦେବତା ଆସିଲେଣି। ପଦ୍ମା, ପଦ୍ମା।
ସୁଖ ସୁରାଗ ସବୁ ଜଗତ ସୁଖ ସୁରାଗ ସବୁ ଜଗତ। ରେ ଆଖି, ରେ ଆଖି, ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ।
ରାଜା, ମିଥ୍ୟା, ଛଳନା, କପଟ, ମିଥ୍ୟା କହି ଠକାଉଛ ମତେ ରାଜା। ଅଭିଶାପ ଜାଳିଦେବି ତମ ଚୂଡ଼ାର।
ଦେବତା, ଆମ ଆତିଥ୍ୟରେ କିଛି ତ୍ରୁଟି ରହିଲା କି ଦେବତା?
ରଖ, ରଖ ତୁମ ମିଥ୍ୟା କଥା, ତୁମେ ଲୁଚାଇଛ ପୁତ୍ର କଥା। ରଖ, ରଖ ତୁମ ମିଥ୍ୟା କଥା। ତୁମେ କପଟ ଛଳନା କଲ, ମୋହ ସତ୍ୟ ହରା ହେଲ। ଆଜି ଭୋଜନଟା ହେଲା ବୃଥା। ରଖ, ରଖ ତୁମ ମିଥ୍ୟା କଥା। ଅଭିଶାପ ଦେବି ରାଜା, ନିଶ୍ଚୟ ପାଇବ ତୁମେ। ଦାନ ଧର୍ମ ରଖ, ରଖ ତୁମ ମିଥ୍ୟା କଥା।
କୁହ ପଦ୍ମା, ଅତିଥି ଦେବତା ଯାହା କହୁଛନ୍ତି ଏହା କଣ ସତ୍ୟ? ତୁମେ ଲୁଚାଇ ରଖିଛ ଆମ ପୁତ୍ର ଋଷିକେଶର ଶିରକୁ। କୁହ ପଦ୍ମା, ମୁଁ ତୁମକୁ କଣ ପଚାରୁଛି, କୁହ ପଦ୍ମା, କୁହ।
ହଁ, ମୁଁ ଲୁଚାଇ ରଖିଛି ମୋ ପୁତ୍ର ଋଷିକେଶର ଶିରକୁ।
ଅତିଥି ଦେବତା କ୍ରୋଧମୁଖ, ଯାଅ ପଦ୍ମା, ଏଠାରେ ବିଳମ୍ବ ନ କରି କେଉଁଠାରେ ରଖିଛ ପୁତ୍ରର ଶିରକୁ ନେଇ ଆସ। ଯାଅ ପଦ୍ମା।
ତୁମେ ଦେଖିବାକୁ ଚାହୁଁଛ ନା ସ୍ୱାମୀ? ଦେଖିବାକୁ ଚାହୁଁଛ ନା ମୋ ପୁତ୍ରର ଶିରକୁ?
ହଁ।
ଏ ଦେଖ ସ୍ୱାମୀ, ଏ ଦେଖ ମୋ ପୁତ୍ରର କଟା ମୁଣ୍ଡ।
ରାଜା, ଆଜିଠାରୁ ତମେ ହେଲ ସତ୍ୟ ହରା ରାଜା।
ଦେବତା,
କେବେ ଗ୍ରହଣ ନ କରିବି ତୁମର ପାକ ରାଜା। ଅଭିଶାପ ଦେଇ ମୁଁ ଫେରିଯିବି ପୁରେ ରାଜା, ଅଭିଶାପ ଦେଇ ଫେରିଯିବି ପୁରେ।
ନାଇଁ ନାଇଁ ଅତିଥି ଦେବତା, ଏଇ ଦୋଷକୁ ଆମର କରିଦିଅନ୍ତୁ କ୍ଷମା। ଆପଣ ଏଠାରେ ଅଳ୍ପ ସମୟ କରନ୍ତୁ ଅପେକ୍ଷା। ମୋ ବାପା ଯାଇଛନ୍ତି, ସେ ନିଶ୍ଚୟ ଏହିବାର ପୁତ୍ରର ଶିର ପାକ ପ୍ରସ୍ତୁତ କରି ନେଇ ଆସିବେ। ଯଦି ଆପଣଙ୍କର ବିଶ୍ୱାସ ହେଉନି, ତାହେଲେ ମୁଁ ନିଜେ ଯାଉଛି, ଦେଖିବି ମୋ ବାପା କଣ କରୁଛନ୍ତି। ଆପଣ ଏଠାରେ ଅପେକ୍ଷା କରନ୍ତୁ, ଅପେକ୍ଷା କରିଥାନ୍ତୁ ଆପଣ।
ଯାଅ ରାଜା, ଶୀଘ୍ର ପାକ ପ୍ରସ୍ତୁତ କରି ଆଣ। ଧନ୍ୟ ଧନ୍ୟ ତୁମେ ମହାଦାନୀ କର୍ଣ୍ଣ, ଧନ୍ୟ ତୁମର ତ୍ୟାଗ ସତ୍ୟ ଧର୍ମ। ପରୀକ୍ଷାରେ ତମେ ହୋଇବ ଉତ୍ତୀର୍ଣ୍ଣ। ମୁଁ ତୁମକୁ ଦେଉଛି ଆଶିଷ। ହଁ, ମୁଁ ତୁମକୁ ଦେଉଛି ଆଶିଷ। କର୍ଣ୍ଣ ଆସିବା ପର୍ଯ୍ୟନ୍ତ ମତେ ଏଇଠାରେ ପୁଣି ଛଦ୍ମବେଶ ଧାରଣ କରି ବସି ରହିବାକୁ ପଡ଼ିବ। ହଁ, କର୍ଣ୍ଣ ଆସିବା ପର୍ଯ୍ୟନ୍ତ ଏଇଠାରେ ଛଦ୍ମବେଶ ଧାରଣ କରି ବସି ରହିବାକୁ ପଡ଼ିବ।
କାଗଜରେ ପଡ଼ିଗଲେ କଲମର କାଳ, ନିଶ୍ୱାସ ବି ହେଇଗଲେ ନିଜଠାରୁ ପର। ଆଖି ଆଗରେ ମିଳିଥିଲା ଯାହାକୁ ଅମୃତ, ବିଶ୍ୱାସରେ ସିଏ ଆଜି ଦଉଛି ଜହର। ସୁଖ ସୁହାଗ ଗଲା ସରି, ସବୁ ସୁରାଗ ଗଲା ପରି। ସୁଖ ସୁହାଗ ଗଲା ସରି, ସବୁ ସୁରାଗ ଗଲା ପରି। ସୁଖ ପଲ ପଲ, ସୁଖ ପଲ ପଲ, ଆଉ କିଛି ନାହିଁ। ରେ ଆଖି, ରେ ଆଖି, ସବୁ ଦେଖି ଆଖି କାନ୍ଦିବୁ ନାହିଁ। ସବୁ ଦେଖି ଆଖି କାନ୍ଦିବୁ ନାହିଁ। ସବୁ ଦେଖି ଆଖି କାନ୍ଦିବୁ ନାହିଁ। ସବୁ ଦେଖି ଆଖି।
ଆସନ୍ତୁ, ଆସନ୍ତୁ ଅତିଥି ଦେବତା, ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଛି। ଏଥର ମହା ଆନନ୍ଦରେ ବସି ପୁତ୍ରର ଶିରକୁ କରନ୍ତୁ ଭୋଜନ।
ରାଜା, ଆଉ ବିଳମ୍ବ କାହିଁକି ରାଜା? କ୍ଷୁଧାରେ ଜଳୁଛି ଉଦର ରାଜା, ଶୀଘ୍ର ଶୀଘ୍ର ପକାଅ ତିନି ଖଣ୍ଡି ପତ୍ର ରାଜା, ଶୀଘ୍ର ଶୀଘ୍ର ପକାଅ ତିନି ଖଣ୍ଡି ପତ୍ର।
ଦେବତା, ତିନି ଖଣ୍ଡ ପତ୍ର? ଆପଣଙ୍କ ସହିତ ଆଉ କେଉଁ ଅତିଥି ଦେବତା ଭୋଜନ କରିବେ କି?
ରାଜା, ତୁମ ଆତିଥ୍ୟରେ ମୋର ସନ୍ଦେହ ହେଉଛି ରାଜା, କାଳେ କ୍ରୋଧରେ ଭୋଜନରେ ଦେଇଥିବ ବିଷ।
ଦେବତା, ନାଇଁ,
ସେଥିପାଇଁ ତୁମେ ପତି ପତ୍ନୀ ମୋ ସହିତ ବସି ପୁତ୍ର ମାଂସ କରିବ ଭକ୍ଷ୍ୟ।
ନାଇଁ, ଆମେ ଏପରି କାର୍ଯ୍ୟ କରିପାରିବୁନି, ପାରିବୁନି, ଆମେ ପାରିବୁନି।
ରାଜା, ନଚେତ ଅଭିଶାପ ଦେଇ ମୁଁ ଫେରିଯିବି ପୁରୀ ରାଜା,
ପାଇଁ ଆଜି ଆମେ ପିତା ମାତା ହୋଇ ନିଜ ପୁତ୍ରର ଶିରକୁ କରିବୁ ଭୋଜନ। ହଁ ଦେବତା, ନିଜ ପୁତ୍ରର ଶିରକୁ କରିବୁ ଭୋଜନ।
ତେବେ ଆଉ ଡେରି କାହିଁକି ରାଜା? ଶୀଘ୍ର ଶୀଘ୍ର ପକାଅ ତିନି ଖଣ୍ଡି ପତ୍ର। କ୍ଷୁଧାରେ ଜଳୁଛି ଉଦର ରାଜା, କ୍ଷୁଧାରେ ଜଳୁଛି ଉଦର।
ଅବଶ୍ୟ।
ସୁଖ ସୁହାଗ ଗଲା ସରି, ସବୁ ସରଗ ଗଲା ବଳି। ସୁଖ ସୁହାଗ ଗଲା ସରି, ସବୁ ସରଗ ଗଲା ବଳି। ବିଧାତା ବିକର ଧନ, ବିଧାତା ବିକର ଧନ, ଆଉ କିଛି ନାହିଁ। ରେ ଆଖି, ରେ ଆଖି, ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି କାନ୍ଦିବୁ ନାହିଁ, ସବୁ ଦେଖି ଆଖି।
ରାଜା, ଆଉ ଏକ ଖଣ୍ଡି ପତ୍ର ପକାନ୍ତୁ ରାଜା।
ଦେବତା, ଆମେ ତ ମାତ୍ର ତିନି ଜଣ, ଆଉ ଗୋଟିଏ ପତ୍ର କାହା ପାଇଁ ଦେବତା?
ତୁମ ପୁତ୍ର ବିଶିକେଶନ ପାଇଁ ରାଜା।
କଣ କହିଲେ? କଣ କହିଲେ ଆପଣ? ଆମ ପୁତ୍ର ବିଶିକେଶନ ପାଇଁ?
ରାଜା।
କିନ୍ତୁ ଆମେ ତ ତାକୁ ଅସ୍ତ୍ରରେ କାଟି ଦେଇଛୁ, ଆଉ ଆପଣ କିପରି କହୁଛନ୍ତି ନିଜର ମାଂସକୁ ନିଜେ କରିବ ଭୋଜନ? ସତ କୁହନ୍ତୁ, ଆପଣ ଜଣେ ବ୍ରାହ୍ମଣ ନା ଜଣେ ପାଗଳ?
ତୁମରି ଲାଗି କାଟିଦେଲି ମୋ ପୁତ୍ରର ଶିର, ଆଉ ତୁମେ କହୁଛ ତାହାରି ଶିରକୁ ଆଜି ସେ କରିବ ଭୋଜନ। ତୁମେ ଜଣେ ବ୍ରାହ୍ମଣ ନା ଜଣେ କଂସାରୀ?
ରାଣୀ, ଥରେ ମୋ ଉପରେ ଭରସା ରଖି ପୁତ୍ରର ନାମ ଧରି ଡାକ ରାଣୀ। ବାତ୍ସଲ୍ୟ ସ୍ନେହ ମମତା ଦେଇ ପୁତ୍ରର ନାମ ଧରି ଡାକ ରାଣୀ, ନିଶ୍ଚୟ ଆସିବ ତୁମର ପୁତ୍ର। ଡାକ ରାଣୀ।
ଡାକ।
ଆରେ ଡାକ।
ଡାକ ପଦ୍ମା।
ସ୍ୱାମୀ।
ଅତିଥି ଦେବତାଙ୍କ କଥାକୁ ବିଶ୍ୱାସ କରି ତୁମର ସ୍ନେହ ମମତା ଦେଇ ଡାକ ଆମ ପୁତ୍ର ବିଶିକେଶନ।
ସ୍ୱାମୀ।
ଦେଖିବ, ଦେଖିବ, ସେ ନିଶ୍ଚୟ ଫେରି ଆସିବ। ଏ ଡାକ ପଦ୍ମା, ଏ ଡାକ ତୁମେ।
ତୁମେ ସତ କହୁଛ ସ୍ୱାମୀ?
ହଁ, ପଦ୍ମା।
ମୋ ପୁତ୍ର ଫେରି ଆସିବ ସ୍ୱାମୀ?
ନିଶ୍ଚୟ।
ତେବେ ଠିକ ଅଛି ସ୍ୱାମୀ।
ଡାକ।
ମୁଁ ନିଶ୍ଚୟ ଡାକିବି ସ୍ୱାମୀ।
ଡାକ।
ମୁଁ ନିଶ୍ଚୟ ଡାକିବି।
ଡାକ।
ବିଶିକେଶନ!
ବିଶିକେଶନ!
ମୋ ବଳପୁତ ଧାଇଁଆ ଧନ।
ବିଶିକେଶନ!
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 ସୁନ୍ଦର ସ୍ନେହ ବସୁଧାଠୁ ସବୁ ଥିବ, ଦୁଃଖରେ କରିବ, ବିପଦରେ ସାହା ଲୁହ ଲହୁ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ପ୍ରଣାମ କର ଧନ, ତୁଇ ଅତିଥି ଦେବତାଙ୍କୁ ପ୍ରଣାମ କର, ପ୍ରଣାମ କର ତୁ।
ସ୍ୱାମୀ, ଆମ ପୁତ୍ରକୁ ତ ଆମେ ଫେରି ପାଇଲେ, ହେଲେ ଏଇ ଅତିଥି ମହାଜନକ କିଏ? ତାଙ୍କ ପରିଚୟ ମାଗିବନି ସ୍ୱାମୀ?
ତୁମେ ଠିକ କହିଛ ପଦ୍ମା। ସତରେ କିଏ କିଏ ଅତିଥି ଦେବତା, ଯେ କି ଆମ ପାଖରୁ ଆମ ପୁତ୍ରକୁ ଛଡ଼ାଇ ନେଇ ପୁଣି ଆମ ପାଖକୁ ଫେରାଇ ଦେଲେ? କିଏ ଏଇ କପଟି ସନ୍ନ୍ୟାସୀ? କିଏ ଦେଇପାରିବ ଏ ସନ୍ନ୍ୟାସୀଙ୍କର ପରିଚୟ?
ଶ୍ରୀମନ୍ନାରାୟଣ ନାରାୟଣ।
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣମସ୍ତୁ। ଉଠନ୍ତୁ ମହାଦାନୀ କର୍ଣ୍ଣ, ଉଠନ୍ତୁ ମା।
ଦେବର୍ଷି,
ଆପଣ କହିପାରିବେ ଦେବର୍ଷି, କିଏ ଏହି କପଟି ସନ୍ନ୍ୟାସୀ ଯେ କି ଆମ ପାଖରୁ ଆମ ପୁତ୍ରକୁ ଛଡ଼ାଇ ନେଇ ପୁଣି ଆମରି ପାଖକୁ ଫେରାଇ ଦେଲେ? ଦିଅନ୍ତୁ, ଦିଅନ୍ତୁ ଏ ସନ୍ନ୍ୟାସୀଙ୍କର ପରିଚୟ।
ହେ ମହାଦାନୀ କର୍ଣ୍ଣ, ଏହି ଅଟନ୍ତି ପ୍ରକୃତରେ ଦ୍ୱାରିକାର ସାର୍ବଭୌମେଶ୍ୱର ସମ୍ରାଟ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମୁରାରୀ।
ପ୍ରଭୁ।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ରାଧେ କୃଷ୍ଣ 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 ରାଧେ କୃଷ୍ଣ। ହରେ କୃଷ୍ଣ ହରେ।
ଦେବର୍ଷି, ଆପଣ କହିପାରିବେ ଦେବର୍ଷି, କାହିଁକି ଆମମାନଙ୍କ ପ୍ରତି ଏପରି କଠୋର ପରୀକ୍ଷା? କହିପାରିବେ ଆପଣ?
ନାରାୟଣ ନାରାୟଣ। ସମୁଦ୍ଭବ ପୁତ୍ରମେକଂ କୁଳାଧିପ ଭବିଷ୍ୟତಂ ପିତୃଦେବଶ୍ଚ ବ୍ରହ୍ମଣଂ ତ୍ରୟ କର୍ମ ସମାଚରେ। ନାରାୟଣ ନାରାୟଣ ନାରାୟଣ। ଏ ସମଗ୍ର ସଂସାର ମଧ୍ୟରେ ଗୋଟିଏ ଉପାଦାନ ହେଉଛି ଧର୍ମ, ଅର୍ଥାତ୍ ଧାରଣ କରିବା ଶକ୍ତି। ଯେଉଁଭଳି ଭାବରେ ପିତା ପୁତ୍ରଙ୍କୁ ଧାରଣ କରିଥାଏ ସଦା ସର୍ବଦା, ଅର୍ଥାତ୍ ଗୋଟିଏ ଯୋଗ୍ୟ କୋଳ ଯେତେବେଳେ ଉତ୍ତମ ସନ୍ତାନଟି ହୁଏ, ଉତ୍ତମ ପିତା ମାତାଙ୍କର କୋଳରେ ଜନ୍ମଜାତ ହୁଏ, ସେଇ ପୁତ୍ର ଦ୍ୱାରା ତିନୋଟି କର୍ମ ସମାହିତ ହୋଇଥାଏ। ଯଥା ପ୍ରଥମରେ ବ୍ରାହ୍ମଣମାନେ ମହାତୃପ୍ତ ହୋଇଥାନ୍ତି, ସ୍ୱର୍ଗୀୟ ଅମରମାନେ ବା ଦେବତାମାନେ ମହାଶାନ୍ତି ହୋଇଥାନ୍ତି ଏବଂ ପିତୃପୁରୁଷମାନେ ଚାହିଁ ରହିଥାନ୍ତି ଗୋଟିଏ ଯୋଗ୍ୟ ପୁତ୍ର ହସ୍ତରୁ ପିଣ୍ଡଦାନକୁ, ଗୋଟିଏ ଅଯୋଗ୍ୟ ପୁତ୍ର ହସ୍ତରୁ ନୁହେଁ। ଏବଂ ଭୂତ ସମସ୍ତଙ୍କର ନେତ୍ର ପଲକରେ ଆଜି ଉଦ୍ଭାସିତ ହୁଅନ୍ତି ମହାଦାନୀ କର୍ଣ୍ଣଙ୍କର ଯୋଗ୍ୟତମ ସୁପୁତ୍ର। ବାଳକ ହେଲେ ମଧ୍ୟ ଆଜି ତାଙ୍କର କୀର୍ତ୍ତି ଗାଉଛି ଏ ବସୁନ୍ଧରା, ଗଗନ, ପବନ, ଅର୍ଥ ତତ୍ର ସର୍ବତ୍ର। କାରଣ ସେ ଏମିତି ଗୋଟିଏ ପୁତ୍ର ଯିଏ ନୁହନ୍ତି ଧ୍ରୁବ, ନୁହନ୍ତି ପ୍ରହ୍ଲାଦ, ନୁହନ୍ତି ସେ ସ୍ୱୟଂ ରାମ କି କୃଷ୍ଣ, ସେ ଏଇଭଳି ଏକ ଦୁର୍ଲଭ ସମ୍ପତ୍ତି ଯିଏକି ନିଜର ପିତାଙ୍କର ମହାଦାନୀ ହେବା ପଣକୁ ଆଜି ସାର୍ଥକତା କରିଛନ୍ତି। ନିଜର ପ୍ରାଣକୁ ଯେ ବିସର୍ଜନ କରିଦେଇଥିଲେ ପିତା ମାତାଙ୍କର ସେଇ ଦିବ୍ୟ ଚରଣାରବିନ୍ଦରେ। ଏବଂ ବହୁତ ପୁତ୍ର ସମସ୍ତଙ୍କର କୋଳରେ ସଦାସର୍ବଦା ଜନ୍ମଜାତ ହେଉ। ଏଥିରୁ ପ୍ରତ୍ୟେକ ମା ମାନେ ଶିକ୍ଷା ଲାଭ କରିପାରିବେ, ଯେଉଁ ପୁତ୍ରକୁ ସିଏ ଜନ୍ମ ଲାଭ କରିବେ ସେଇ ପୁତ୍ରର ନାଁ ଜାଣେ ଅବା ନ ଜାଣେ ବେଳେ ବେଳେ ପାଟିରୁ ବାହାରି ପଡ଼ିବ, ତୁମି ହେଉଛୁ ମୋର ଏକୋଇର ବଳା ବିଶିକେଶନ। ନାରାୟଣ ନାରାୟଣ। କିନ୍ତୁ ଏ ବିଶ୍ୱକୁ ସନ୍ଦେଶ ନିଜ ଜୀବନ କାଳ ମଧ୍ୟରେ ଦାନ ଦେବା, ଯେଉଁ ଦାନ ଦ୍ୱାରା ଏ ମନୁଷ୍ୟ ସମାଜ ମଧ୍ୟ ମହାଦାନୀପଣକୁ ଅର୍ଜନ କରିବ। କଣ ଦାନ ଦେବା, କାହାକୁ ଦାନ ଦେବା? ଜୀବନ କାଳ ମଧ୍ୟରେ ଅଳ୍ପ ସମୟ ବା ଶ୍ରମଦାନ ପୂର୍ବକ ଗୋଟିଏ ବୃକ୍ଷ, ଗୋଟିଏ ବୃକ୍ଷ ହିଁ ଗୋଟିଏ ଜୀବନକୁ ରକ୍ଷା କରିଦେଇପାରେ। ଆସନ୍ତୁ, ଏହା ହିଁ ଆମର ପ୍ରତିଜ୍ଞା ହେବ, ଏହା ହିଁ ଆମର ପ୍ରତିବଦ୍ଧତା ହେବ। ପ୍ରଭୁଙ୍କର ଅମୀୟ ଅମ୍ଳାନ ଲୀଳାରୁ ଏହା ହିଁ ଶିକ୍ଷା ଲାଭ ହେବ। ଜୀବନ କାଳ ମଧ୍ୟରେ କଣ ଦେବା ବା ନ ଦେବା ଛାଡ଼ିଦେବା, କିନ୍ତୁ ଜୀବନ କାଳ ମଧ୍ୟରେ ଏଇ ପ୍ରକୃତିକୁ ଗୋଟିଏ ବୃକ୍ଷ ହିଁ ରୋପଣ କରିଦେବା। ନାରାୟଣ। ଆଉ ତାହା ହେବ ମନୁଷ୍ୟ ଜନ୍ମର ପରମ ସାର୍ଥକତା। ନାରାୟଣ ନାରାୟଣ ନାରାୟଣ। ଜୟ ଜୟ ନାରାୟଣ ତ୍ରାହି ଭଞ୍ଜନ, ଜୟ ଜୟ ନାରାୟଣ ବ୍ରାହ୍ମଣ ବନ୍ଦନ, ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ କମଳା ବିଳାସୀ, କ୍ଷୀର ସିନ୍ଧୁବାସୀ କମଳା ବିଳାସୀ, ଅନନ୍ତ ଅନନ୍ତ ଲୀଳା ବିକାଶୀ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ସଗୁଣ।
ସେ ବୀର କର୍ଣ୍ଣ। ସ୍ୱର୍ଣ୍ଣାକ୍ଷରେ ଲେଖା ହେଲା ତାଙ୍କ ନାମ, ଧନ୍ୟ ବିଶିକେଶନ, ଧନ୍ୟ ବିଶିକେଶନ। ପିତା ସତ୍ୟ ରକ୍ଷା କରିବାକୁ ଆସିଲା ପ୍ରାଣ। ମହାରଥୀ ଗଣରେ ଯେ ସେ ମହାଦାନୀ, ଆହା ସେ ମହାଦାନୀ। ଇତିହାସ ଲେଖୁଥିବ ତାର କାହାଣୀ, ଆହା ଇତିହାସ ଲେଖୁଥିବ ତାର କାହାଣୀ। ସତୀ ପରୀକ୍ଷାରେ ଯେହ୍ନେ ମାତା ସେ ପଦ୍ମାବତୀ, ପତି ନାମେ ରଚିଲା ତା ନିଜ କୀରତି, ପତି ନାମେ ରଚିଲା ସେ ନିଜ କୀରତି। ବୁଝାଇ କହୁଛି ଏହି ନାରଦ ଯଦି, ଆହା ନାରଦ ଯଦି, ସହଜ ନୁହଇ ପତିଙ୍କର ସ୍ୱୀକୃତି। କେଉଁ କର୍ମ କଲେ ନାରୀ ହୋଇବ ସତୀ, ବୁଝାଇ କହୁଛି ଏହି ନାରଦ ଯଦି। ଶୁଣୁଥାଅ ମାତା ଭଗ୍ନୀ ମୋର, ଡେରି ନ ଶ୍ରୁତି, ଆହା ଡେରି ନ ଶ୍ରୁତି। ବୁଝାଇବା ସୁଲକ୍ଷଣୀ କିରତି। କେଉଁ କର୍ମ କଲେ ନାରୀ ହୋଇବ ସତୀ, ବିଶ୍ୱରେ ରଚିବ ସେ ଅଲିଭା କୀର୍ତ୍ତି। ସ୍ୱାମୀଙ୍କ ଭୋଜନ ପରେ ପରେ ଭୁଞ୍ଜିବ, ସ୍ୱାମୀଙ୍କ ପ୍ରତ୍ୟୁଷ ପରେ ସେ ଉଠୁଥିବ। ସ୍ୱାମୀ ବାକ୍ୟ ମାନି ନିତ୍ୟ ଚଳୁ ଯେ ଥିବ, ସ୍ୱାମୀ ଓଷା ବ୍ରତ ମାନ ପାଳୁ ଯେ ଥିବ, ସେ ସତୀ ହୋଇବ କିରତି ରଚିବ, ସେ ସତୀ ହୋଇବ କିରତି ରଚିବ, ଅହ୍ୟ ସୁଲକ୍ଷଣୀ ହୋଇ ସ୍ୱର୍ଗେ ଗମିବ। ଜୀବନରେ ଥରେ କର ବୃକ୍ଷରୋପଣ, ତାହା ହୋଇବ ଜୀବନର ମହାଦାନ। ଏହି ଅଳି କରୁଅଛି ଏହି ବ୍ରହ୍ମାଣ୍ଡ, ଏହି ଅଳି କରୁଅଛି ଏହି ବ୍ରହ୍ମାଣ୍ଡ। ଏ ବାଣୀ କି ହେ ମନୁଷ୍ୟ ଏବେ କି ଘେନ। କହଇ ମନ ଆରେ ବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ। କହଇ ମନ ଆରେ ବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ। କେତେ ଦିନ
ସୁଧୀ ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା। ସାନକିଲା ନିବାସୀ ଅନୁରଞ୍ଜନ ସାହୁ, ତାଙ୍କରି ଧର୍ମପତ୍ନୀ ସୁଜାତା ସାହୁ ସମସ୍ତ କଳାକାରଙ୍କ ଉପରେ ମନମୁଗ୍ଧ ହୋଇ, ସମସ୍ତ କଳାକାରଙ୍କ ଉପରେ ମନମୁଗ୍ଧ ହୋଇ 1500 କୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆସନ୍ତୁ ପ୍ରଭୁ, ଯୁଗ ଇତିହାସରେ ଅକ୍ଷୁଣ୍ଣ କରି ରଚନା କରନ୍ତୁ ଏ ମହାନ ପାର୍ବିକ ଏବଂ ଧାର୍ମିକ କଥା ଏବଂ ଗାଥାକୁ, ମହାଦାନୀ କର୍ଣ୍ଣରେ ମହାନ ପର୍ବକୁ। ନାରାୟଣ ନା।
ଧନ୍ୟ ଧନ୍ୟ ତୁମେ ମହାଦାନୀ କର୍ଣ୍ଣ, ଧନ୍ୟ ତୁମର ତ୍ୟାଗ, ସତ୍ୟ ଧର୍ମ, ସତ୍ୟ ନ୍ୟାୟ ବଳରେ ଆଜି ପରାସ୍ତ କରିଛ ଦ୍ୱାରିକା କେଶରୀ। ତୁମର ଏ ଅମର କୀର୍ତ୍ତି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଯୁଗ ଯୁଗ ପାଇଁ। ସମସ୍ତେ ଏକ ସ୍ୱରରେ କୁହନ୍ତୁ, ଜୟ ମହାଦାନୀ କର୍ଣ୍ଣଙ୍କର ଜୟ ମହାଦାନୀ କର୍ଣ୍ଣଙ୍କର ଜୟ ମହାଦାନୀ କର୍ଣ୍ଣଙ୍କର
ଜୟ। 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 ରେ ଆଖି।